ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଆପଣମାନେ 24 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜିର ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟ, ତା ପୂର୍ବରୁ ଆମେ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି। ବ୍ରାହ୍ମଣ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ। ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟନ୍ତେ। ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ବେଦ ପିତୃ ନରଙ୍କର, ଅନ୍ନର ସ୍ଥାନ ଯେ ଆବର। ପ୍ରାଣ ସହିତ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କଲେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବ ସର୍ବଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟ ବ୍ୟବହାର। ଯେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ବ୍ୟବହାର। ଯେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ବ୍ୟବହାର। ଚର୍ମ ଉପରେ ରୋମ ଭେଦି, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ବାସବ ଆଦି ଦିଗପାଳେ, ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ, ସକଳ ଭୟ ନିବାରଣ। ସେ ହରି ଚରଣ କମଳ, ସକଳ କାମ ବରସ୍ଥଳ। ଯେ ସର୍ଗ ଶୁକ୍ର ଘନ ରସ, ଜାମେଢ୍ରେ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ଯେ କଳ୍ପିତ, ସମ୍ଭୋଗ କାମେଣ ନିର୍ଭୂତ। ମଳ ଉର୍ମର୍ଗ ମଳ ଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ି ସମୂହେ ନଦୀ ନଦେ, ଗିରି ସମୂହେ ଅସ୍ଥି ଭେଦେ। ବାୟୁ ନରକ ଯମକ୍ଷେତ୍ର, ତାମଳ ତ୍ୟାଗ ସ୍ଥାନ ମିତ୍ର।
ହିଂସା ଲକ୍ଷ୍ମୀ ମୃତ୍ୟୁ ତହିଁ ନିୟତ ବସତି କରଇ। ସେ ଜୀବ ଦେହେ ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୃଷ୍ଟି ବଇ। ଉଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଅଙ୍ଗେ। ବ୍ରହ୍ମା ନାରଦ ଭବବାଦୀ ମୁନିଏ ଯେତେ ବେଦବାଦୀ। ସୁର ସୁର ନର ନାଗ ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପ୍ସରା ଯକ୍ଷ ଭୂତ ଉରଗ ପଶୁ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ଗୁହ୍ୟକ କିନ୍ନର। ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦି କେତୁରୁଷେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରକ୍ଷେ। ତାରା ସମୂହ ତେଜେ ଝଳି ଜିମୂତ ପ୍ରକାଶେ ବିଜୁଳି। ତାତ ନୁହେଁ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର। ବିଶ୍ୱସ୍ତି ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହିଜେ। ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ ଅମୃତା ଭୟ କ୍ଷମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅକ୍ଷମ କ୍ଷମ ସୁଖ। ଯେ ପ୍ରକାଶ ଶ୍ରମେ ଅଧର୍ମ ଚିନ୍ତେ ବହେ ଅଭୟ କ୍ଷମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ବହେ ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ତ୍ରିଲୋକେ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି ତ୍ରୈଲୋକ୍ୟ ବାହେ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଯେ ଶ୍ରୁତି ମାର୍ଗେଣ ଉତରେ ଦକ୍ଷିଣେ ପୁରୁଷ ସଞ୍ଜରେ। ଭୋଗା ପର୍ବର ସାଧନ ଜୀବର ଏବେ ନିଅୟନ। ଯାହାର ଅଂଶ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାବତ ତାର ଦେହେ ଥାଇ। ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯଜନ ଦେବ ପିତୃ ତୋଷେ ଯେ କାଳ ଯେ ବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି। ସ୍ନେହରସ ଯେ ଲୌହ ଆଦି ମୃତ୍ତିକା ଜଳ ଯେ ସମ୍ପାଦି। ଋକ ଯଜୁ ଯେ ସାମ ତିନି ଚତୁର ହୃତ କର୍ମ ଘେନି। ଯେ ନାଥ ଧ୍ୟେୟ ଯେ ବା ମନ୍ତ୍ର ଯେ ବା ଦକ୍ଷିଣା ଯେ ବା ବ୍ରତ। ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀରେ ଲଭିଲି ଜନ ଉପକାରେ। ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରୋଧି ବିର୍ଭାଗେ। ପୂଜିଲି ପୁରୁଷ ପୁରାଣ ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି ମୋ ଅନ୍ତେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମ କାଣ୍ଡେ। ପୂଜିଲେ ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁ ବସି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମନ୍ତ୍ରେ। ସେ ହରି ଅଙ୍ଗେ ଏ ଜଗତ ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତ ଗୁଣବନ୍ତ। ଯଜ୍ଞ ତାହାକୁ ପୂଜା କରି ମୁଁ ଏ ସଂସାରେ ଅଧିକାରୀ। ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜୟୀ। ପାଳଇ ବିଷ୍ଣୁ ରୂପ ଧରି ଶଙ୍କର ରୂପେଣ ସଂହରି। ସୃଷ୍ଟି ପାଳନ ସଂହାରଣ ଏ ଆଦି ବିକାର ତ୍ରିଗୁଣ। ସେ ମାୟା ଧର ନର ହରି ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ। ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେ ନୁହଁ ଅସଦ। ମୋର ମନ ସତେ ସ୍ଥିତି ସ୍ୱଭାବେ ନୁହେଁ ମିଥ୍ୟା ଗତି। ଏ ମୋର ଇନ୍ଦ୍ରିଗଣ କେବେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତେବେ ହେ ନ ଜାଣିଲି ତାକୁ ଆନକେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ୱସ୍ତ୍ୟୟନ ଆନନ୍ଦ ମୂଳ ମାୟାଧାମ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମା ମାୟା କରେ ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ କେ ଅବା ଅପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ। ଭାବ ନ ପାରେ ଯାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କେ ତାର ରୂପେ ପରିମାଣୁ। ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ। ତତେ ଜାଣିବୁ ଆମ୍ଭେ କାହୁଁ ଯାହାର ଆଦି ଅନ୍ତ ନାହୁଁ। ଯାର ଚରଣେ ଆମ୍ଭେ ନମୁ ଯା ମାୟା ରୂପ ବଳେ ଭ୍ରମୁ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପକେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପ ମିଳେ ଆତ୍ମାକୁ ଆପେ ହରେ ପଳେ। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ବୟ ନାରାୟଣ। ଶୁଣ ନାରଦ ମନ ଦେଇ ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନିଗଣେ ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ ଆଦ୍ୟାବତାର ତନୁ ଧରି। କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ।
ଦ୍ରବ୍ୟ ବିକାର ତିନି ଗୁଣ ଦେବେ ସମେତ ଇନ୍ଦ୍ରଗଣ। ବିରାଟ ରୂପେ ମହିମା ଯେ ସ୍ଥାବର ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି ଦଦାକ୍ଷି ଯେତେ ପ୍ରଜାପତି। ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗପାଳେ ଭୂଲୋକ ସପତ ପାତାଳେ। ଗରୁଡ଼ ଆଦି ଖଗପାଳେ ଭୂଲୋକ ସପତ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନର ଚାରଣ। ରାକ୍ଷସ ସରୀସୃପ ନାଗେ ବାସୁକି ଆଦି ମହୋରଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ। କୁଷ୍ମାଣ୍ଡ ଜଳ ଜୀବ ଯେତେ କି ଅବା ପଶୁ ପକ୍ଷୀ ଯେତେ। ଯେ ଆନେଛନ୍ତି ଜଇଁ ଯେତେ ତେଜ ବିକ୍ରମ ବଳ ଜୁତେ। କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣ ଯେବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବ ପରତତ୍ତ୍ୱ ସେଇ ତାହାର ବିଭୂତି ଅଟଇ। ଏ ସର୍ବ ସାରତା ଶରୀର ଯେ ବିଷ୍ଣୁ ଲୀଳା ଅବତାର। ଏ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମ ନାଶେ ଯେ ବାବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବହିଁ। ଅମୃତ କୃଷ୍ଣ ଲୀଳା ରସ ସ୍ମୃତି ଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।